ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ପାଣି ନାହିଁ କି ବିଜୁଳି ନାହିଁ। ଚୁଆର ଗୋଳିଆ ପାଣି ହିଁ ସାହା ଭରସା ଏବେ। ଦେଖନ୍ତୁ ଏହି ଦୃଶ୍ୟକୁ, କୁଆଡ଼େ ଗଲା ଏମାନଙ୍କର ମୌଳିକ ସୁବିଧା? କିଭଳି ପାଣି ପିଇ ବଞ୍ଚୁଛନ୍ତି ଏମାନେ? କେବଳ ଏତିକି ନୁହେଁ, ଆଜି ବି ଆଲୁଅ ଟିକକରୁ ବଞ୍ଚି ରହିଛନ୍ତି ଏଠାକାର ଲୋକେ। ଅନ୍ଧାରରେ ଦିନ କାଟୁଛନ୍ତି ଏମାନେ। ଭାରତ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକଙ୍କୁ ଏବେ ମୌଳିକ ସୁବିଧା ମିଳିପାରିନି। ନା ମିଳିଛି ସ୍ୱଚ୍ଛ ପାନୀୟ ଜଳ, ନା ମିଳିଛି ବିଜୁଳି ଆଲୁଅ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ କୁଡୁତୁଲି ଗାଁ ପଞ୍ଚାୟତର ସାରକ୍ଷେତ ଗାଁ, ନିମାପଡ଼ା ଖଲିଆପଦର ଓ ବାଲିପଙ୍କାଳ ଗାଁରେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପୁଣି ଦୀର୍ଘ 30ରୁ 40 ବର୍ଷ ହେବ କୋଡ଼ିଆ ଆଦିବାସୀ ଏବଂ ସାଧାରଣ ବର୍ଗର ପରିବାର ଏଠାରେ ବସବାସ କରିଆସୁଛନ୍ତି। କିନ୍ତୁ ପ୍ରଶାସନ ଏବେ ବି ନିଦାବିଷ୍ଣୁ ସାଜିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସ୍ଥାନରେ ମୌଳିକ ସୁବିଧା ମଧ୍ୟ ପହଞ୍ଚି ପାରିନାହିଁ। ବାରମ୍ବାର ସରକାରଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ ରହିଛି। ଗାଁରେ ଗୋଟିଏ ନଳକୂପ ନୂଆ ଭାବେ ଖୋଳା ହୋଇଛି ସତ, କିନ୍ତୁ ଏବେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିନାହିଁ। ଆଉ ଯେଉଁଥିପାଇଁ ଗାଁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। 2 କିଲୋମିଟର ବାଟ ଯାଇ ବିଲ ମାଳରେ ଗୋଟିଏ ଚୁଆ ଖୋଳା ହୋଇଛି, ଯେଉଁ ଚୁଆର ପାଣିକି ସମ୍ପୂର୍ଣ୍ଣ ଗୋଳିଆ। ତଥାପି କିନ୍ତୁ ତାକୁ ବ୍ୟବହାର କରିଆସୁଛନ୍ତି ଗାଁ ଲୋକେ। ଯେଉଁ ପାଣିକୁ ପିଇବା ଦ୍ୱାରା ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି ଲୋକମାନେ। ଅନ୍ୟପଟେ ସମସ୍ୟା କେବଳ ଏତିକିରେ ସରିନି। ବିଜୁଳି ଆଲୋକ ନଥିବାରୁ ଲୋକେ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି। ଏଠାରେ ବିଭାଗୀୟ ଅଧିକାରୀ, ରାଜନେତାଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଫଳ ସମ୍ପୂର୍ଣ୍ଣ ଶୂନ ରହିଛି। ଗ୍ରାମବାସୀମାନେ ବର୍ତ୍ତମାନ ନିଜର ମୌଳିକ ସୁବିଧା ପାଇଁ କାକୁତି ମିନତି ହେଉଛନ୍ତି। ବ୍ଲକ ପ୍ରଶାସନ ନିକଟରେ ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଆମର ଏଠି ଆଜ୍ଞା ପାଣି ଅସୁବିଧା, କରେଣ୍ଟ ଅସୁବିଧା। କରେଣ୍ଟ ପାଇଁ ବି ଦୌଡ଼ିଲୁଣି ଦୁଇଥର ତିନିଥର ବାଲିଗୁଡ଼ା। କରେଣ୍ଟ ହଁ ଦେବୁ ବୋଲି କହୁଛନ୍ତି, ତୁମର ହେଇଛି ବୋଲି କହୁଛନ୍ତି, କିନ୍ତୁ କରେଣ୍ଟ ଦେଉନାହାନ୍ତି। ଯାଇକି କହିଲେ ବି କିଏ ଶୁଣୁନାହାନ୍ତି। ଆଉ କରେଣ୍ଟ ତ ଆମେ ପାଇପାରୁନା, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି କିଛି ନାହିଁ। ଆମେ ତ ବଣରେ ରହିଲୁ। ଆଉ ଦୁରିଆ ହେବ ଖମ୍ବ ବୋଲିକିରି କରେଣ୍ଟ ଯେଉଁମାନେ ଦେବା ପାଇଁ ଆସୁଛନ୍ତି, ସେମାନେ ଦୁରିଆ ଖମ୍ବ ଆମେ ଦେଇପାରିବୁ ନାହିଁ ବୋଲି କହୁଛନ୍ତି। ତେଣୁ ଆମେ କରେଣ୍ଟ ବି ପାଇପାରୁନାହିଁ କି ପାଣି ବି ଏଠି କିଛି ନାହିଁ। ଗାଧୁଆ ପାଇଁ ଅସୁବିଧା, ଚୁଆର ପାଣି ଖାଉଛୁ ଆଜ୍ଞା। ଆଉ କିଛି ଆମେ ଭଲରେ ରହିପାରୁନୁ।
ସାର୍, ଆମର ପାଣିର ବହୁତ ଅସୁବିଧା ଅଛି ଏଠି, କରେଣ୍ଟର ବହୁତ ଅସୁବିଧା ଅଛି। ପାଣି ଆମର, ଆମେ ଏବେ ଚୁଆ ଗୋଟେ ଖୋଳିଛୁ ଯେ ସେ ଚୁଆରେ ବହୁତ ଗନ୍ଧିଆ ପାଣି ବାହାରୁଛି। ସେଇଠୁ ଆମେ ଛଣାଛଣି କରିକି ପାଣି ଖାଉଛୁ। କେତେବେଳେ ଝାଡ଼ା ହେଉଛି ତ କେତେବେଳେ ଜ୍ୱର ହେଉଛି। ଆଉ ଏଠି କରେଣ୍ଟର ବି ସୁବିଧା ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ମେନ୍ ରୋଡ଼ ସାଇଡ଼ରେ ରହିଛୁ। ଏବେ ରାତିରେ ଚୋର ହାରି ପାଇଁ ବି ଡର ଲାଗୁଛି। କରେଣ୍ଟର କିଛି ସୁବିଧା ନାହିଁ। ଆମକୁ କରେଣ୍ଟ ସୁବିଧା, ପାଣି ସୁବିଧା ଟିକେ ଦିଆଯାଉ ବୋଲି ଆମେ ଅଭିଯୋଗ କରି ଯାଇଥିଲୁ ସରକାର ପାଖକୁ, କିନ୍ତୁ ସେମାନେ ଆମର ଅଭିଯୋଗ ଗ୍ରହଣ କଲେ ନାହିଁ। ହଁ ବୋଲି କହୁଛନ୍ତି, କିନ୍ତୁ ଆମକୁ କିଛି ସାହାଯ୍ୟ ମିଳୁନାହିଁ।
କନ୍ଧମାଳରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।